ମଝି ସମୁଦ୍ରରେ ବଢ଼ିବ ଭାରତର ବଳ। ଡିଆରଡିଓ ଏବଂ ଭାରତୀୟ ନୌସେନା ମିଳିତ ଭାବରେ ସ୍ୱଦେଶୀ ଏୟାର ଡ୍ରପେବଲ୍ କଣ୍ଟେନର ADC 150ର ସଫଳ ପରୀକ୍ଷଣ କରିଛି। ଏହାର ସଫଳ ପରୀକ୍ଷଣ ହିଁ ଭାରତୀୟ ନୌସେନାର ସାହସକୁ ଦ୍ୱିଗୁଣିତ କରୁଛି। ଏହି ପରୀକ୍ଷଣ ଗୋଆ ସାମୁଦ୍ରିକ ତଟ ନିକଟରେ କରାଯାଇଛି। ଅତି କଠିନ ପରିସ୍ଥିତିରେ ବାରମ୍ବାର ଏହାର ପରୀକ୍ଷଣ କରାଯାଇଛି। ପ୍ରତିଟି ପରୀକ୍ଷଣରେ ମିଳିଛି ସଫଳତା। ଏହା ଡିଆରଡିଓ ଏବଂ ଭାରତୀୟ ନୌସେନା ପାଇଁ ଏକ ବଡ଼ ଉପଲବ୍ଧି। ତେବେ ଭାରତର ADC 150 ମଝି ସମୁଦ୍ରରେ କେମିତି ସାଜିବ ଦେବଦୂତ? 21 ଫେବୃଆରୀରୁ 1 ମାର୍ଚ୍ଚ ମଧ୍ୟରେ ଚାରିଥର, ଦର୍ଶକ ବନ୍ଧୁ, ଏହାର ପରୀକ୍ଷଣ ହେଇଛି। ମୁଁ ଯେମିତି କହୁଥିଲି, କଠିନ ପରିସ୍ଥିତିରେ ପରୀକ୍ଷଣ ହେଇଛି। ମଝି ସମୁଦ୍ରରେ ଥିବା ଜାହାଜ ପାଖକୁ ତୁରନ୍ତ ସହାୟତା ପହଞ୍ଚିବାର ଏହାର ଲକ୍ଷ୍ୟ ରହିଛି। ଜରୁରୀକାଳୀନ ସ୍ଥିତିରେ ମଝି ସମୁଦ୍ରରେ ଥିବା ଜାହାଜକୁ ଏହି କଣ୍ଟେନର ଜରିଆରେ ପହଞ୍ଚାଯିବ ସହାୟତା ଏବଂ ଏକକାଳୀନ 150 କିଲୋଗ୍ରାମ ଓଜନର ସାମଗ୍ରୀ ଏହି କଣ୍ଟେନର ଜରିଆରେ ପଠାଯାଇପାରିବ। ସ୍ୱଦେଶୀ ଜ୍ଞାନକୌଶଳରେ ଭାରତରେ ଏହାକୁ ଡିଜାଇନ୍ ଏବଂ ବିକଶିତ କରାଯାଇଛି। ଏହାକୁ ବିକଶିତ କରିବାକୁ ବିଭିନ୍ନ ପ୍ରତିରକ୍ଷା ନିର୍ମାଣକାରୀ ସଂସ୍ଥା ସହଯୋଗ କରିଛନ୍ତି। ଭାରତୀୟ ନୌସେନାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହାକୁ ବିକଶିତ କରାଯାଇଛି ଆଉ ଖୁବ୍ ଶୀଘ୍ର ଏହାକୁ ଭାରତୀୟ ନୌସେନାରେ ସାମିଲ କରାଯିବ। ସ୍ଥିତିରେ ତୁରନ୍ତ ସହାୟତା ପ୍ରଦାନରେ ଇଏ ବଡ଼ ଭୂମିକା ଗ୍ରହଣ କରିବ ବା ADC 150 ବଡ଼ ଭୂମିକା ଗ୍ରହଣ କରିବ। ମଝି ସମୁଦ୍ରରେ ବଢ଼ିବ ଭାରତର ବଳ। ଡିଆରଡିଓ ଏବଂ ଭାରତୀୟ ନୌସେନା ମିଳିତ ଭାବରେ ସ୍ୱଦେଶୀ ଏୟାର ଡ୍ରପେବଲ୍ କଣ୍ଟେନର ADC 150ର ସଫଳ ପରୀକ୍ଷଣ କରିଛି। ଏହାର ସଫଳ ପରୀକ୍ଷଣ ହିଁ ଭାରତୀୟ ନୌସେନାର ସାହସକୁ ଦ୍ୱିଗୁଣିତ କରୁଛି। ଏହି ପରୀକ୍ଷଣ ଗୋଆ ସାମୁଦ୍ରିକ ତଟ ନିକଟରେ କରାଯାଇଛି। ଅତି କଠିନ ପରିସ୍ଥିତିରେ ବାରମ୍ବାର ଏହାର ପରୀକ୍ଷଣ କରାଯାଇଛି। ପ୍ରତିଟି ପରୀକ୍ଷଣରେ ମିଳିଛି ସଫଳତା। ଏହା ଡିଆରଡିଓ ଏବଂ ଭାରତୀୟ ନୌସେନା ପାଇଁ ଏକ ବଡ଼ ଉପଲବ୍ଧି। ତେବେ ଭାରତର ADC 150 ମଝି ସମୁଦ୍ରରେ କେମିତି ସାଜିବ ଦେବଦୂତ? 21 ଫେବୃଆରୀରୁ 1 ମାର୍ଚ୍ଚ ମଧ୍ୟରେ ଚାରିଥର, ଦର୍ଶକ ବନ୍ଧୁ, ଏହାର ପରୀକ୍ଷଣ ହେଇଛି। ମୁଁ ଯେମିତି କହୁଥିଲି, କଠିନ ପରିସ୍ଥିତିରେ ପରୀକ୍ଷଣ ହେଇଛି। ମଝି ସମୁଦ୍ରରେ ଥିବା ଜାହାଜ ପାଖକୁ ତୁରନ୍ତ ସହାୟତା ପହଞ୍ଚିବାର ଏହାର ଲକ୍ଷ୍ୟ ରହିଛି। ଜରୁରୀକାଳୀନ ସ୍ଥିତିରେ ମଝି ସମୁଦ୍ରରେ ଥିବା ଜାହାଜକୁ ଏହି କଣ୍ଟେନର ଜରିଆରେ ପହଞ୍ଚାଯିବ ସହାୟତା ଏବଂ ଏକକାଳୀନ 150 କିଲୋଗ୍ରାମ ଓଜନର ସାମଗ୍ରୀ ଏହି କଣ୍ଟେନର ଜରିଆରେ ପଠାଯାଇପାରିବ। ସ୍ୱଦେଶୀ ଜ୍ଞାନକୌଶଳରେ ଭାରତରେ ଏହାକୁ ଡିଜାଇନ୍ ଏବଂ ବିକଶିତ କରାଯାଇଛି। ଏହାକୁ ବିକଶିତ କରିବାକୁ ବିଭିନ୍ନ ପ୍ରତିରକ୍ଷା ନିର୍ମାଣକାରୀ ସଂସ୍ଥା ସହଯୋଗ କରିଛନ୍ତି। ଭାରତୀୟ ନୌସେନାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହାକୁ ବିକଶିତ କରାଯାଇଛି ଆଉ ଖୁବ୍ ଶୀଘ୍ର ଏହାକୁ ଭାରତୀୟ ନୌସେନାରେ ସାମିଲ କରାଯିବ। ସ୍ଥିତିରେ ତୁରନ୍ତ ସହାୟତା ପ୍ରଦାନରେ ଇଏ ବଡ଼ ଭୂମିକା ଗ୍ରହଣ କରିବ ବା ADC 150 ବଡ଼ ଭୂମିକା ଗ୍ରହଣ କରିବ। ମଝି ସମୁଦ୍ରରେ ବଢ଼ିବ ଭାରତର ବଳ। ଡିଆରଡିଓ ଏବଂ ଭାରତୀୟ ନୌସେନା ମିଳିତ ଭାବରେ ସ୍ୱଦେଶୀ ଏୟାର ଡ୍ରପେବଲ୍ କଣ୍ଟେନର ADC 150ର ସଫଳ ପରୀକ୍ଷଣ କରିଛି। ଏହାର ସଫଳ ପରୀକ୍ଷଣ ହିଁ ଭାରତୀୟ ନୌସେନାର ସାହସକୁ ଦ୍ୱିଗୁଣିତ କରୁଛି। ଏହି ପରୀକ୍ଷଣ ଗୋଆ ସାମୁଦ୍ରିକ ତଟ ନିକଟରେ କରାଯାଇଛି। ଅତି କଠିନ ପରିସ୍ଥିତିରେ ବାରମ୍ବାର ଏହାର ପରୀକ୍ଷଣ କରାଯାଇଛି। ପ୍ରତିଟି ପରୀକ୍ଷଣରେ ମିଳିଛି ସଫଳତା। ଏହା ଡିଆରଡିଓ ଏବଂ ଭାରତୀୟ ନୌସେନା ପାଇଁ ଏକ ବଡ଼ ଉପଲବ୍ଧି। ତେବେ ଭାରତର ADC 150 ମଝି ସମୁଦ୍ରରେ କେମିତି ସାଜିବ ଦେବଦୂତ? 21 ଫେବୃଆରୀରୁ 1 ମାର୍ଚ୍ଚ ମଧ୍ୟରେ ଚାରିଥର, ଦର୍ଶକ ବନ୍ଧୁ, ଏହାର ପରୀକ୍ଷଣ ହେଇଛି। ମୁଁ ଯେମିତି କହୁଥିଲି, କଠିନ ପରିସ୍ଥିତିରେ ପରୀକ୍ଷଣ ହେଇଛି। ମଝି ସମୁଦ୍ରରେ ଥିବା ଜାହାଜ ପାଖକୁ ତୁରନ୍ତ ସହାୟତା ପହଞ୍ଚିବାର ଏହାର ଲକ୍ଷ୍ୟ ରହିଛି। ଜରୁରୀକାଳୀନ ସ୍ଥିତିରେ ମଝି ସମୁଦ୍ରରେ ଥିବା ଜାହାଜକୁ ଏହି କଣ୍ଟେନର ଜରିଆରେ ପହଞ୍ଚାଯିବ ସହାୟତା ଏବଂ ଏକକାଳୀନ 150 କିଲୋଗ୍ରାମ ଓଜନର ସାମଗ୍ରୀ ଏହି କଣ୍ଟେନର ଜରିଆରେ ପଠାଯାଇପାରିବ। ସ୍ୱଦେଶୀ ଜ୍ଞାନକୌଶଳରେ ଭାରତରେ ଏହାକୁ ଡିଜାଇନ୍ ଏବଂ ବିକଶିତ କରାଯାଇଛି। ଏହାକୁ ବିକଶିତ କରିବାକୁ ବିଭିନ୍ନ ପ୍ରତିରକ୍ଷା ନିର୍ମାଣକାରୀ ସଂସ୍ଥା ସହଯୋଗ କରିଛନ୍ତି। ଭାରତୀୟ ନୌସେନାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହାକୁ ବିକଶିତ କରାଯାଇଛି ଆଉ ଖୁବ୍ ଶୀଘ୍ର ଏହାକୁ ଭାରତୀୟ ନୌସେନାରେ ସାମିଲ କରାଯିବ। ସ୍ଥିତିରେ ତୁରନ୍ତ ସହାୟତା ପ୍ରଦାନରେ ଇଏ ବଡ଼ ଭୂମିକା ଗ୍ରହଣ କରିବ ବା ADC 150 ବଡ଼ ଭୂମିକା ଗ୍ରହଣ କରିବ।